ତ ବର୍ତ୍ତମାନ ଆମେ ଷ୍ଟେସନରୁ ଆରମ୍ଭ କରୁଛୁ। ଏତିକି ସମସ୍ତେ ଅଛନ୍ତି, ବଡି ବିଲ୍ଡର, ସବୁ ବଡି ବିଲ୍ଡର ଅଛନ୍ତି। ଆଉ ଏଇଠି ବିରାଟ ବାବୁ କାଲି ମଝିରେ ବ୍ୟାଟ୍ ଧରି ଖେଳୁଛନ୍ତି। ତ ଜର୍ଣ୍ଣି ଷ୍ଟାର୍ଟ ହବ। ତ ଆଜି ଭୁବନେଶ୍ୱର ଷ୍ଟେସନରୁ ଗୋଆ ଡବ୍ଲୁ ଖୋଜିବା ପାଇଁ ଆମେ ଯାଉଛୁ ଗୋଆକୁ। ତ ଏଇଠି ରାଜେଶ ଭାଇ ଅଛନ୍ତି ଆଉ ଏଇଠୁ ଆରମ୍ଭ ହେଉଛି ଆମ ଜର୍ଣ୍ଣି। ତ ଚାଲନ୍ତୁ, କ'ଣ କ'ଣ ସବୁ ହବ ଆଜି ଆମେ ସେୟାର କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରି ଆରମ୍ଭ ହେଇଛି ଅମରାବତୀ ଏକ୍ସପ୍ରେସ୍ ଆମ ଟ୍ରେନ୍। ଆଉ ଚାଲନ୍ତୁ, 4 ନମ୍ବର ପ୍ଲାଟଫର୍ମରେ ଅଛି ଆଉ ଲେଫ୍ଟକୁ ଯିବା।
ଗାଡ଼ି ନମ୍ବର 18046।
ମାଡ଼ି ଚାଲ। ତ ବହୁତ ଦିନ ପରେ ମୁଁ ଷ୍ଟେସନ ଆସୁଛି, ଅଲଗା ପ୍ରକାର ଲାଗୁଛି। ଷ୍ଟେସନର ମାହୋଲ ବି କିଛି ଚେଞ୍ଜ ହେଇଯାଇଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ବହୁତ ବଡ଼ ବଡ଼ ଲୋକମାନେ, ଯେଉଁମାନେ ସବୁ ଏକ୍ସରସାଇଜ କରିକି ଆସିଛନ୍ତି। ଟ୍ରେନ୍କୁ ପେଲି ପେଲି ନେଇକି ଯିବେ। ଠିକ୍ ଅଛି, ଚାଲନ୍ତୁ। ହଁ, ଦେଖନ୍ତୁ, ଆମେ ଷ୍ଟେସନ ଭିତରେ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ, ଯେଉଁଠି ସେ ଆପଣଙ୍କର ସବୁ ଜିନିଷ ମିଳୁଛି। ଆଉ ଇଏ ହେଲା ବିରାଟ କୋହଲି, ଇଏ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ଆସିକି ପହଞ୍ଚିଲା, 8ଟା ବାଜିଗଲା ଦେଖନ୍ତୁ। ଆଉ ଏ ଟ୍ରେନ୍ର କଲର୍ ଉଡ଼ି ଯାଇଛି।
ଏଇଟା ଗୋଟେ ଟ୍ରେନ୍ କହିଛେ।
ଏ ଟ୍ରେନ୍ର କଲର୍ ଉଡ଼ି ଯାଇଛି ଖରାରେ ପଡ଼ି ପଡ଼ି। ଆମେ ଏଇ ଟ୍ରେନ୍ରେ ଯାଉଛୁ ପୁଣି। ହଉ, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଭିତରେ ବସିଛୁ। ଆଉ ଦେଖନ୍ତୁ ଟ୍ରେନ୍ର ମାହୋଲ, ସବୁ ବସିଛନ୍ତି। ଆଉ ଟ୍ରେନ୍ର ବାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କିପରି ଭାବରେ ଏଠି ଷ୍ଟେସନ ଗୁଡ଼ାକ ଆସୁଛି। ଆଉ ସବୁ ଗଛ ଲତା, ଆପଣଙ୍କର ଜମି ସବୁ ଅଛି, ଚାଷ କରାଯାଇଛି। ଦେଖନ୍ତୁ ଏଇଠି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଞ୍ଜାମ ଷ୍ଟେସନ ଆସିଲା, ଦେଖନ୍ତୁ। ଗଞ୍ଜାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫ୍ରେଶ୍ ହେଇକି ଉଠିଲୁ। ଉଠି ସାରିଲା ପରେ ବର୍ତ୍ତମାନ ଟିକେ ବୁଟ ଖାଇବା ହେଉଛି ସାର୍ଙ୍କର। ଆଉ ବାକି ଟିକେ ଚିପ୍ସ ଫିପ୍ସ ଖାଇସାରିଲୁଣି। ଆଉ ଏଇଠି ଆମ ରାଜେଶ ଭାଇ ବସିଛନ୍ତି, ପିଲୁ ବାବୁ ବସିଛନ୍ତି, ବିରାଟ କୋହଲି ବସିଛନ୍ତି, ସାର୍ ବସିଛନ୍ତି। କ'ଣ କହିବେ, କେମିତି ଲାଗୁଛି?
ଟିକେ ରାଗ ଟିକେ ଲାଗୁଛି ଆଉ।
ଟିକେ ରାଗ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଇବା ପଳେଇ ଆସିଛି ଆମ ଲଞ୍ଚ ପାଇଁ। ଆଉ ଖାଇବା ଟିକେ ସମୟ ହେଇଗଲା।
କାଙ୍ଗାଳିଆ ହେଇ ବଇଛନ୍ତି।
ସମସ୍ତେ ବସିଛନ୍ତି ଏଇଠି। ଟ୍ରେନ୍ ଚାଲିଛି, ଛାଡ଼ିଦେଲା। ଏଇଟା କ'ଣ? ବିଜୟନଗର। ବିଜୟନଗରମ। ଏଇଠି ଖାଇବା ଉଠିଲା ଆମର। ତ ସବୁ ବସିଛନ୍ତି ଏଇଠି, ବାବୁ ସାର୍ ଉପରେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଚାଲନ୍ତୁ, ଖାଇବା ଟିକେ ଆସିଯାଇଛି ପୁରା। ଆଉ ଟିକେ ଦହି ବି ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା। ଦହି, ଟିକେ ତରକାରୀ, ମଟର ଆଳୁ ତରକାରୀ, ଚିପ୍ସ, ଡାଲି, ଭାତ ଏଇଠି ବି ଚାଲିଛି। ଆଉ ଗୋଟେ ଦହି। ଆଉ ଭାଇ ଆମର, ଭାଇ, କେମିତି ଲାଗୁଛି ଖାଇବାଟା ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟି ଅଛି।
ଭୋକ ସମୟରେ ଯାହା ମିଳିଲା ଆମେ ଖାଇ
ଆମେ ଖାଇଦେଲୁ। ଦେଖନ୍ତୁ, ଟେଷ୍ଟି ଅଛି ପୁରା ଖାଦ୍ୟ। ତେବେ ଚାଲନ୍ତୁ, ବର୍ତ୍ତମାନ ଖାଇକି ଆମେ ଟିକେ ରେଷ୍ଟ ନେବା। ତାପରେ ପୁଣି ଆଉ ଗୋଟେ ଜାଗାରେ ପହଞ୍ଚିକି ଆଉ କ'ଣ ଆଗରେ ମିଳିବ ଖାଇବା ତ ଦେଖିବା।
ସନ୍ଧାନ କରିବା।
ସନ୍ଧାନ କରିବା। ଆଉ ଆଜି ଲଞ୍ଚଟା ଏପରି ଭାବରେ ହେଲା: ଭାତ, ଟିକେ ଆଳୁ, ଆଉ ଆପଣଙ୍କର ଦହି ଆଉ ଚିପ୍ସ, ଡାଲି। ଏଇଟା ଆଜି ଯେହେତୁ ଆଦା କାହିଁ ଖାଇଲୁ, ଆଜି ହେଲା ସଂକ୍ରାନ୍ତି। ତେବେ ଚାଲନ୍ତୁ, ଖାଇବା ଶେଷ କରିବା। ଆଉ ଏଇଠି ଆମେ କ'ଣ କହୁଛନ୍ତି, ଟିକେ ତାଙ୍କ ପାଟିରୁ ଟିକେ ଦିପଦ ଶୁଣିବା।
ଖଟାଟା ଟିକେ ମିଠା ହେଇଯାଇଛି।
ଖଟାଟା ଏଇଠିକାର ଟିକେ ତେଲୁଗୁ ଜାଗା ତ ସେଥିପାଇଁ ଟିକେ ମିଠା ଲାଗେ। ତେବେ ଚାଲନ୍ତୁ, ଖାଇକି ଆଗକୁ ବଢ଼େଇବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଅଧା ବାଟ ଅତିକ୍ରମ କରିସାରିଲୁଣି। କାଲି ଆମେ ଭିଡ଼ିଓ ବନ୍ଦ କରିନଥିଲୁ, କାରଣ ଆମେ ଖାଇଲୁ, ଏବେ ରେଷ୍ଟ ନେଇଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତେ ଏଠି ଘୁମଉଛନ୍ତି ଭାଇ।
ରାଜେଶ ଭାଇ।
ରାଜେଶ ଭାଇ ଅମୃତାନ ଲାଗି ଘୁମଉଛନ୍ତି। କୋହଲି ଅନେଇଛନ୍ତି ଚାରି ଆଖିରେ। ଏପଟେ ସାର୍ ଫୋନରେ କଥା ହେଉଛନ୍ତି। ଆଉ ଏବେ ସେମିତି ଅଛନ୍ତି, ଲୋକ ଟିକେ କମିଗଲେଣି ମାନେ। ଆଉ ଆଜି ଆମର ଗୋଆରେ ପହଞ୍ଚିଯିବୁ ଆମେ ସନ୍ଧ୍ୟାବେଳେ। ଆଉ ଗୋଆରେ ପହଞ୍ଚିଲା ପରେ ସେଠି କ'ଣ କ'ଣ ସବୁ ହେଉଛି,
ଏ ଭାଇ ଆମକୁ ଗାଇଡ୍ କରିବେ।
ଆମର ଭିଡ଼ିଓ ବିଷୟ ଏଇ ଯେଉଁ ଆଗକୁ ଯାହା ହେବ ଆମ ଗାଇଡ଼ କରିବେ। ଆମର ଗୋଆ ଟ୍ରିପ୍ର ସବୁ ଜିନିଷ ସେ କହିବେ। ଆଉ ଏପଟେ ବି ଜଣେ ଭାଇ ଅଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ ହେବ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋଆ ପାଖାପାଖି, ଆଉ ଘଣ୍ଟାଟେ ଅଛି ତ। ହଁ, ତ ବର୍ତ୍ତମାନ ଆଉ ଘଣ୍ଟେ ପରେ ଆମେ ପହଞ୍ଚିବା କେଉଁଠି? ଗୋଆରେ। ତ ସମସ୍ତେ ପ୍ରିପେୟାର ଅଛନ୍ତି। ଦେଖନ୍ତୁ, ବଢ଼ିଆ ସିନେରୀ ବାହାରେ ଅଛି। ଆପଣଙ୍କୁ ମୁଁ ଦେଖନ୍ତୁ, ଜଙ୍ଗଲ, ଖାଲି ଜଙ୍ଗଲ। ଆପଣଙ୍କୁ ବେଶୀ ବିଶେଷ ଦେଖେଇ ପାରୁନି। ଦେଖନ୍ତୁ, ଆସିଲା ସିନ୍ ଆସିଲା। ୱାଓ, ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ରିସ୍କ ନିଆଯାଉଛି ମୋବାଇଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଅତିକ୍ରମ କରୁଛୁ। ଆଉ କିପରି ଭାବେ ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ଇଏ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଆସିବ ମୁଁ ଆପଣଙ୍କୁ ଦେଖେଇବି। ପାହାଡ଼ ଦେଖନ୍ତୁ, ସେପଟେ ବି ଅଛି। ଆସିଲେ ପାହାଡ଼ ଆସିଲେ ମୁଁ ଦେଖାଉଛି। ଆସିଲେ ଆପଣ ଦେଖନ୍ତୁ ପାହାଡ଼, ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ବାহ ୱାଓ! ହଁ, ଦେଖନ୍ତୁ, ପୁଣି ଗୋଟେ ଆସିଗଲା, ଗୋଟେ ଟନେଲ ଆସିଗଲା, ପୁରା ଅନ୍ଧାର ହେଇଗଲା। ବାକାଡ଼ି ଏ ବାକାଡ଼ି।
ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ।
ମସ୍ତ ଲାଗିବ ଭାଇ। ଦେଖନ୍ତୁ, ବର୍ତ୍ତମାନ ଆମେ ଟନେଲ ଭିତରେ ଦେଇ ଯାଉଛୁ, ପୁରା ଅନ୍ଧାର। ଆଉ ଆମେ ଟ୍ରେନ୍ ଭିତରେ ବସିଛୁ, କିନ୍ତୁ ସେ ଟନେଲ ଭିତରେ ଯେଉଁ ଯାଉଛୁ ପୁରା ଅନ୍ଧାର ଅଛି। ଆଉ ଆପଣଙ୍କୁ କିଛି ବି ଦେଖାଯାଉନଥିବ, ଖାଲି ଟ୍ରେନ୍ର ସାଉଣ୍ଡ ଶୁଭୁଥିବ। ତେବେ ଟନେଲ ଭିତରୁ ବାହାରିଲା ମାନେ ଆପଣଙ୍କୁ ସରପ୍ରାଇଜ୍ ଦେବି ମୁଁ ଆପଣଙ୍କୁ। ତ ସାଙ୍ଗମାନେ ଦେଖୁଥିବେ, ଟନେଲ ଭିତରୁ ଆମେ ଏବେ ଧୀରେ ଧୀରେ ବାହାରିବା ପାଇଁ ଧୀରେ ଧୀରେ ଲାଇଟ୍ ଆସିଲା, ପୁରା ଖେଳ ବ୍ୟୁଟିଫୁଲ୍। ବହୁତ ବଡ଼ ଟନେଲ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଦେଇ, ପାହାଡ଼ ଦେଇ ଆଗକୁ ବଢ଼ୁଛେ। ତେବେ ଚାଲନ୍ତୁ, ଆଗକୁ କ'ଣ କ'ଣ ସୁନ୍ଦର ସୁନ୍ଦର ଦୃଶ୍ୟ ଆସିବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇ ଦୃଶ୍ୟଟା।
ଏଇଟା ସବୁ ସେୟାର
ସେୟାର କରିବ। ୱାଓ, ପୁଣି ଆଉ ଗୋଟେ ଟନେଲ ଆସିଲା। ଦେଖନ୍ତୁ ସାଙ୍ଗମାନେ, ପୁଣି ଆଉ ଗୋଟେ ଟନେଲ ଆସିକି ଆମେ ତା ଭିତରେ ଯାଉଛେ, ପୁଣି ଅନ୍ଧାର ହେଇଗଲା। ତ ଟନେଲ ସରିଲା, ଟନେଲ ସରିଲା, ପୁଣି ସୁନ୍ଦର ଦୃଶ୍ୟ ଆସିଲା। ଖାଲି ଜଙ୍ଗଲ, ପାହାଡ଼, ଟନେଲରେ ଭର୍ତ୍ତି। ଆମେ ଗୋଆ ପାଖାପାଖି ପହଞ୍ଚିଗଲେଣି। ତେବେ ଭାଇମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି କିପରି ଗୋଆରେ ପହଞ୍ଚିକି ଏନ୍ଜୟ କରିବେ। ଆମର ବିରାଟ ବାବୁ ବି ୱେଟ୍ କରିଛନ୍ତି, ଏଇଠି ରଞ୍ଜନ ବାବୁ ୱେଟ୍ କରିଛନ୍ତି, ଏପଟେ ସାର୍ ବହୁତ ୱେଟ୍ କରିଛନ୍ତି ଉପରେ ବସିକି, କେତେବେଳେ ଆସିବ ସେଇ ସମୟ, ଚିଆଉଁ ସମୟ। ପୁଣି ଦେଖନ୍ତୁ, ଆମେ ଏଇଠି ଦୁଇ ଜଣ ବସିକି ମସ୍ତି କରୁଛୁ। ଦେଖନ୍ତୁ, ପୁଣି ଟନେଲ ଆସିବ। ବାସ୍, ଟନେଲ ଆସିଲା, ପଳେଇଲା। ପୁଣି ଦେଖନ୍ତୁ ପାହାଡ଼ ଆସିଲା। ଓ ବ୍ୟୁଟିଫୁଲ। ଟିକେ ଗଛ ରହିଯାଉଛି, ଭ୍ୟୁ କ୍ଲିଅର ହଉନି, ତଥାପି ଦର୍ଶକମାନେ ଆମେ ଦେଖିକି ଖୁସି ହଉଥିବେ। ବାସ୍, ବ୍ୟୁଟିଫୁଲ। ଓ, ଏଇଭଳିଆ ଭ୍ୟୁ ଆପଣମାନେ ସାଙ୍ଗମାନେ ଦେଖିକି ଖୁସି ହେଇଯିବେ। ଖାସ୍ ଆପଣଙ୍କ ପାଇଁ ମୁଁ ଆସିଛି ଗୋଆ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଛୋଟ ଷ୍ଟେସନରେ ଆମେ ପହଞ୍ଚିଲୁ। ଏଇ ଷ୍ଟେସନ ନାଁଟା ଦେଖନ୍ତୁ କ'ଣ ଲେଖା ହେଇଛି, କରନ ଜୋଲ। କରଣ ଜୋହର ଏଇଠି ଆସିଥିଲେ, ସେଥିପାଇଁ ତା ନାଁ ଷ୍ଟେସନ ନାଁ ଦିଆଯାଇଛି କରଣ ଜୋହର। ଦେଖନ୍ତୁ ଷ୍ଟେସନଟା କେତେ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଆପଣ ଦେଖିଥିବେ ଆକାଶ ନୀଳ, ପାହାଡ଼, ଆଉ ଏଇ ସୁନ୍ଦର ଜାଗାକୁ ଆପଣ ବି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆସିଛୁ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବସିଛୁ ଟ୍ରେନ୍ ଭିତରେ, ଅପେକ୍ଷା ହେଲା ଗୋଆରେ ପହଞ୍ଚିବା। ଆଉ ରାଜେଶ ଭାଇ ବି ମନ ତାଙ୍କର ଖୁସି ହେଇଗଲାଣି। ଉପରେ ବସିଛନ୍ତି ବାବୁ ସାର୍, ଦେଖନ୍ତୁ ଖାଲି ଉଣ୍ଡୁଛନ୍ତି ଉପରେ ସିଏ। ଆଉ ଏଠି ପିଲୁ ବାବୁ ବସିଛନ୍ତି ସମସ୍ତେ, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ବିରାଟ ବାବୁ ଅଛନ୍ତି। ଆଉ ଭାଇ, କ'ଣ କହିବେ ଟିକେ କୁହନ୍ତୁ ଯେ କିପରି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ମନ ପଡୁଛି।
କୁହନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭାଇ କହିସାରନ୍ତୁ।
ନାଇଁ, ବହୁତ ଭଲ ଲାଗୁଛି। ଏବେ ଟିକେ ଗରମ ଲାଗିଲା, ତେଣୁକରି ଟିକେ ମନ ଦୁଃଖ ହଉଛି ଆଉ।
ଗରମ ଟିକେ ଲାଗୁଛି।
ଟିକେ ଗରମ ଲାଗୁଛି।
ତ ଭାଇଙ୍କୁ ଟିକେ ଗରମ ଲାଗୁଛି। ଆଉ ଏଟା କରଞ୍ଜାଲ ଦେଖନ୍ତୁ ଟିକେ ମୁଣ୍ଡ। ହଁ, ଏଟା କରଞ୍ଜାଲ, ଏଇ ଷ୍ଟେସନ ହେଲା କରଞ୍ଜାଲ। ତ କଣ ଭାଇ, ଗରମ ଲାଗୁଛି ନା ଆପଣଙ୍କୁ? ତ ଥଣ୍ଡା ହେବା ପାଇଁ କ'ଣ କରିବା ଆମେ?
ଥଣ୍ଡା ହେବା ପାଇଁ
ବିୟର ପିଇବାକୁ ପଡିବ।
ଟିକେ ସମସ୍ତେ କହୁଛନ୍ତି ଟିକେ ବିୟର, ଆଉ ଏଇ ସାର୍ ଉପରେ ପୁରା ଚେଆଁ କରିବା ପାଇଁ କହୁଛନ୍ତି। ତେବେ ଚାଲନ୍ତୁ, ଯଦି ବିୟର ମିଳିବ ଗୋଟେ ଗୋଟେ ବାଡ଼େଇ ଦେବା। ଆଉ ରଞ୍ଜନ, ତମେ କ'ଣ ମାରିଛ?
ଜଷ୍ଟ ପାନ ଭାତଟା ଖାଇଛି।
ସେ ପାନ ବାହାରେ ତାଙ୍କ ନିଶା ହେଇଯାଉଛି ତ।
ଚିଆଁ ଦରକାର ପଡୁଛି।
ତାଙ୍କୁ ଚିଆଁ ଦରକାର ବୋଲି ପାନ ବାହାରେ ତାଙ୍କ ନିଶା। ଆଉ କ'ଣ କରିବା, ସବୁ ବସିଛନ୍ତି ଦେଖନ୍ତୁ ଏଇଠି। ସେପଟେ ବି ଜଙ୍ଗଲ, ଏପଟେ ବି ଟ୍ରେନ୍ ଛାଡ଼ିବ ବର୍ତ୍ତମାନ। ତେବେ ଚାଲନ୍ତୁ, ମୁଁ ଦେଖେଇ ଚାଲିଥିବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦୃଶ୍ୟ ଦେଖନ୍ତୁ, ଲୋକ କାମ କରୁଛନ୍ତି ବି ସେଇ ଟ୍ରେନ୍ ସାଇଡ଼୍ରେ। ଆଉ ବର୍ତ୍ତମାନ କାମ ଚାଲିଛି ଟ୍ରେନ୍ର। ଆଉ ଦେଖିପାରୁଥିବେ ଭ୍ୟୁ, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ଗଛ ଆସିଯାଉଛି ବୋଲି ଭ୍ୟୁଟା ଜଣା ପଡ଼ୁନି। ତେବେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭ୍ୟୁ ଦେଖେଇବି, ଖାଲି ପର୍ବତମାଳା। ଟ୍ରେନ୍ କାମରେ, ଟ୍ରେନ୍ ଲାଇନ୍ କାମ ଚାଲିଛି ବର୍ତ୍ତମାନ। ଆଉ ଏଇଠି ଟ୍ରେନ୍ଟା ବହୁତ ସ୍ଲୋ ଯାଉଛି, ଯେହେତୁ ପାହାଡ଼ ଅଛି, ସେ ବହୁତ ସ୍ଲୋରେ ଯାଉଛି ବର୍ତ୍ତମାନ। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଲି ପାହାଡ଼ ଜଙ୍ଗଲରେ ଭର୍ତ୍ତି ଜାଗା। ବର୍ତ୍ତମାନ ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି, ସୁନ୍ଦର ଭ୍ୟୁଜ୍। ବାହାରିଗଲୁ, ଦେଖନ୍ତୁ। ଓ ବ୍ୟୁଟିଫୁଲ ଭ୍ୟୁ, ଦେଖନ୍ତୁ ଏଇଠି ଆଉ ଗୋଟେ ଆମେ ଭ୍ୟୁଜ୍ ଭିତରେ ପୁଣି ଆଉ ଗୋଟେ ଭ୍ୟୁଜ୍ ଆସୁଛି। ମଟନ ଦେଖନ୍ତୁ, ଭାତ ମଟନ I ଯାଉଛି। ଦେଖନ୍ତୁ, ଏପରି ଭିଡ଼ିଓ ଆପଣ ପାଇପାରିବେନି କୋଉଠି। ଆପଣ କେତେ ଭିତରେ ମୁଁ କ'ଣ ଦେଖାଉଛି ମାନେ ଦେଖନ୍ତୁ, ପୁରା ପାହାଡ଼ ଆଉ ଜଙ୍ଗଲ, ପୁଣି ଟନଲ। ଟନଲର ମଜା ଦେଖିପାରୁଥିବେ। ବଢ଼ିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଖାଲି ପାହାଡ଼ ଉପରେ ଦେଇକି ଆମେ ଗତି କରୁଛୁ। ଜଙ୍ଗଲ ଆସିଗଲା ପୁଣି। ତେବେ ଚାଲନ୍ତୁ, ଆଗକୁ ଏମିତି ପାହାଡ଼ ବହୁତ ଅଛି। ତେବେ ଷ୍ଟେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ଗୋଆର ଦୃଶ୍ୟ। ତେବେ ଚାଲନ୍ତୁ। और ଆସିବେ, ଝରଣା ଆସିବେ। ଭାଇ, ବ୍ୟୁଟିଫୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଆ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ସବୁ ସାର୍ ମାନେ ଆମର ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ଏଇଠୁ ଆମେ ବାହାରିବୁ, ଗୋଆ ଯାଇକି ଯେଉଁ ହୋଟେଲରେ ରହିବୁ ସେଇଟା ଟ୍ରାଏ କରିବୁ ଯିବା ପାଇଁ। ତ ଚାଲନ୍ତୁ, କେମିତି ଯିବା, କ'ଣ କରିବା, ସବୁ ଆପଣଙ୍କ ସହିତ ସେୟାର ହେବ। ତ ଦେଖନ୍ତୁ, ତ ଗୋଆ ଷ୍ଟେସନର ଭ୍ୟୁ ଆପଣଙ୍କ ସହିତ ସେୟାର ହେଉଛି। ଇଏ ହେଲା ବିରାଟ। ଆଉ ଏଠି ସାର୍ ଆମର ଖେଳ କରୁଛନ୍ତି। ପିଲୁ ବାବୁ ମୁତିକି ଆସିଗଲେ, ଦେଖନ୍ତୁ ତାଙ୍କ କି ଖୁସି ମୁତିଲା ପରେ। ତ ଚାଲନ୍ତୁ ଯିବା।
ପଇସା ମାର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ତାର ସେଟିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଆ ଷ୍ଟେସନରୁ ବାହାରିଗଲୁ। ଆଉ ଦେଖିପାରୁଥିବେ ଏଠି ଆପଣଙ୍କର ଟ୍ୟାକ୍ସି ଆଉ ଅଟୋ ସବୁ ୟେଲୋ। ନର୍ମାଲି ଟ୍ୟାକ୍ସି ଗୁଡ଼ାକ ଦେଖନ୍ତୁ, କାଲକାଟା ଟ୍ୟାକ୍ସି ଭଳିଆ କରେଇଛନ୍ତି।
कलंगुट जाने के लिए 8 लोग है। कितना लोग है? 8 लोग।
दो गाड़ी करना पड़ेगा।
किधर जाना था?
चलो जाएंगे।
नंबर से जाता है, गवर्नमेंट रेट है।
एक गाड़ी 1700 पड़ रहा है, एक गाड़ी 1700 रुपया।
बड़ा गाड़ी में नहीं है।
बड़ा गाड़ी नहीं है, 6 तक लास्ट।
तुमको जैसे सुभाष भाई नंबर डाला कॉल करार জন্য, ইয়ে নাম্বার डाला ना।
Video blogging. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ଅଟୋ ଷ୍ଟାଣ୍ଡ ଫୋର୍ଥ ନମ୍ବର ପ୍ଲାଟଫର୍ମରୁ ଆମେ ବାହାରିଲୁ ଏଇ ଏପଟେ, ଆଉ ଆସିକି ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ଅଛୁ। ତ ଏଠୁ ଗାଡ଼ି ନେବା, ଆମର ହୋଟେଲ ଯେଉଁଠି ଅଛି ସେ ଜାଗାକୁ ଯିବା। ଏବେ ଚାଲିଛି, ଡିସ୍କସନ୍ ଚାଲିଛି, ଦେଖିବା କେଉଁ ଗାଡ଼ି ହେଉଛି। ଆମେ ସମସ୍ତେ ଯିବୁ 7-8 ଜଣ ଖଣ୍ଡେ, ଚେଷ୍ଟା କରିବା।